ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମହାମାୟୀ ବ୍ୟାୟାମ କେନ୍ଦ୍ରର ତାଲିମପ୍ରାପ୍ତ ଦୁଇ ଜଣ କ୍ରୀଡ଼ାବିତ୍ ରାଜ୍ୟସ୍ତରୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ବେଳେ ଆଜି ବିଜେତାଙ୍କୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବ୍ୟାୟାମ କେନ୍ଦ୍ରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରିଥିବା ଜଣାଯାଇଛି। ରାଜ୍ୟସ୍ତରୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ସିନିୟର ଓ ଜୁନିୟର ସ୍ତରରେ ସ୍ବର୍ଣ୍ଣ ପଦକ ବିଜେତା ଦୀପକ କୁମାର ପ୍ରଧାନ ଏବଂ ରୌପ୍ୟ ପଦକ ବିଜେତା ରାଜେଶ କୁମାର ନାୟକ କବିସୂର୍ଯ୍ୟନଗର ପାଇଁ ଗୌରବ ଆଣିଥିବାରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ବିଜେଡି ସଭାପତି ଭଗବାନ ସ୍ୱାଇଁ, ତାଲିମଦାତା ବଖାରୀ ମହମ୍ମଦଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ଯୋଗଦେଇ ବିଜେତାଙ୍କୁ ଉତ୍ସାହିତ କରିଥିବା ବେଳେ ରାଜ୍ୟ ଭାରୋତ୍ତୋଳନ ସଂଘ ସଭାପତି କୁମୁଦ ଚନ୍ଦ୍ର ସାହୁ ସ୍ବର୍ଣ୍ଣପଦକ ବିଜେତାଙ୍କୁ ନଗଦ 30,000 ଟଙ୍କା ଓ ରୌପ୍ୟ ପଦକ ବିଜେତାଙ୍କୁ 10,000 ଟଙ୍କା ପ୍ରଦାନ କରିଥିବା ଜଣାଯାଇଛି। ସେହିପରି ଅନ୍ୟମାନଙ୍କ ମଧ୍ୟରେ ସସ୍ମିତା ସ୍ୱାଇଁ, ଓମ୍ ବିଶ୍ୱାଳ, ଯୋଗେଶ ଦଳାଇ, ଘନଶ୍ୟାମ ସାହୁ, ପ୍ରଦ୍ୟୁମ୍ନ ସାହୁ ଓ ଶୁଭମ ଦଳାଇଙ୍କୁ ବିଧାୟିକା ସମ୍ବର୍ଦ୍ଧିତ କରିଥିବା ଜଣାଯାଇଛି।
ଆଜି କବିସୂର୍ଯ୍ୟନଗରରେ ମହାମାୟୀ ବ୍ୟାୟାମ କେନ୍ଦ୍ର, ଯେଉଁଟାକି ଆମ ଏନ୍ଏସି ତରଫରୁ ଚାଲିଛି ଏବଂ ଶ୍ରୀ କୁମୁଦ ଚନ୍ଦ୍ର ସାହୁଙ୍କର ତତ୍ତ୍ୱାବଧାନରେ ଏଇ ୱେଟ୍ ଲିଫ୍ଟିଂ ୟାର ଏକ ମୁଖ୍ୟ ଅଂଶ ବିଶେଷ ଏବଂ ସେଇ ୱେଟ୍ ଲିଫ୍ଟିଂରେ ଆମର ଯେଉଁ ପିଲାମାନେ ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ସହିତ ଅନ୍ୟ ସମସ୍ତେ ବହୁତ ମେଡ଼ାଲ ପାଇଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏକତ୍ରିତ ହେଇଥିଲୁ। ଆହୁରି ଅନ୍ୟମାନଙ୍କୁ ମଧ୍ୟ ସ୍କୁଲ ଗୁଡ଼ାକରେ ଛୁଆମାନଙ୍କୁ ପ୍ରୋତ୍ସାହିତ କରିକି ଆହୁରି ଏଇ ୱେଟ୍ ଲିଫ୍ଟିଂକୁ ଆଗକୁ ନେବା ପାଇଁ, କବିସୂର୍ଯ୍ୟନଗରର ନାଁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେବ ଏବଂ ଆମର ଯେଉଁ ଇନଡୋର ଷ୍ଟାଡ଼ିୟମ୍ ହେଇସାରିଲାଣି, ଆମେ ସେଇଠି ଏକ ମୁଖ୍ୟ ଭୂମିକା ଇଏ ଗ୍ରହଣ କରିବ ବୋଲି ଆଶା କରୁଛୁ।
ପ୍ରୋଗ୍ରାମ ଥିଲା ଆମର ୱେଟ୍ ଲିଫ୍ଟିଂ ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯାଉଥିଲା, ଯେହେତୁ ସେମାନେ ଆମର ରାଜ୍ୟସ୍ତରରେ, ଜିଲ୍ଲାସ୍ତରରୁ ପାର୍ଟିସିପେଟ୍ କରି ରାଜ୍ୟସ୍ତରରେ ପହଞ୍ଚି ସେମାନେ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲେ। ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଜଣାଇଥିଲୁ। ଆମର ପ୍ରିୟ ବିଧାୟିକା ଲତିକା ପ୍ରଧାନ ବି ମଧ୍ୟ ଆସିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେମାନେ ପୁଣି ନେକ୍ସଟ ମାସରେ ସେମାନଙ୍କର ୱେଟ୍ ଲିଫ୍ଟିଂ ଆମର ଅଲ୍ ଇଣ୍ଡିଆ କମ୍ପିଟିସନରେ ଭାଗ ନେବାକୁ ଯାଉଛନ୍ତି। ସେମାନଙ୍କୁ ଆଜି ଆମେ ଜଣାଇଥିଲୁ, ସମ୍ବର୍ଦ୍ଧନା ଜଣାଇଥିଲୁ। ନା, ଏପରି ସମ୍ବର୍ଦ୍ଧନା ଆମର ଆଜିକୁ 20 ବର୍ଷ ତଳେ ବି ଏପରି ହେଇନଥିଲା। ଯେହେତୁ 74 ଜଣ ଆମର ଯେଉଁ ପିଲା ପାର୍ଟିସିପେଟ୍ କରିଥିଲେ, ସେଥିରୁ 58 ଜଣ ମେଡ଼ାଲ୍ ପାଇଥିଲେ। ଆଉ ଗୋଟେ ଖୁସିର ଖବର କଥା ଥିଲା ଯେ ଆମର ଯେତେବେଳେ ଷ୍ଟେଟ୍ ଲେଭେଲରେ କମ୍ପିଟିସନ୍ ହେଇଥିଲା, ଆମେ ଅଲ୍ ଇଣ୍ଡିଆ ଆମର ଲେଭେଲ୍ ଟାଇପ୍ର ଦେଖିଥିଲୁ, କାହିଁକିନା ସେଇଠି ଗୋଟେ ନୂଆ ହେଇଥିଲା, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ଆମେ ଦେଖିବାକୁ ଚାହୁଁଛୁ, ସେଇଟା ଆମର ଭୁବନେଶ୍ୱରରେ ବି ହେଇଥିଲା। ବହୁତ ଖୁସି ଲାଗୁଛି ଆଜିର ଯେଉଁ।